Friends, good morning, welcome to my channel Sweet Sweety Vlog. ଆଜି ହେଉଛି ବୁଧବାର। ବୁଧବାର ସକାଳରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୋ ପୁଅ ବି ଉଠି ସାରିଲାଣି, ସବୁ କାମ ବି ସରିଗଲାଣି, ଗାଧା ପାଧା ସରିଗଲାଣି, ଚା ବି ବନେଇ ସାରିଲାଣି। ଖାଲି ବୋଉ ହେରିକା ଆସିଲେ ଆମେ ଚା ପିଇବୁ। ଚା ପିଇଲେ ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ମୋ ପୁଅ ବି ଉଠି ସାରିଲାଣି, ବ୍ରସ୍ କରିସାରିଲାଣି, ଖାଲି ଖାଇନି। ସକାଳ ସକାଳ ହେଇଛି, 7ଟା ହେଇଛି, ଆଉ ଟିକେ ଗଲେ ଖାଇବ ସେ। ଗୁଡ଼୍ ମର୍ଣ୍ଣିଂ କହ।
Good morning.
Good morning everybody.
Good morning everybody.
ଦେଖନ୍ତୁ, ବାପା ଗାଡ଼ିଆରୁ ମାଛ ଧରିକି ଆସିଛନ୍ତି, ଚାନ୍ଦି ମାଛ ଆଉ ପୋହଳା, ଗାଁ ଗାଡ଼ିଆରୁ।
ମୁଁ ତ ଆଉ ଚାଚ ରଖିବି।
ବଞ୍ଚିଛି ଏଇଟା, ଦେ ଟିକେ।
ମାଛ ଦେଖାରେ।
ହୁଁ, ଓ ମାଛ ତିନିଟା ବଞ୍ଚେଇକି ରଖିଛି ତାର। ପୋହଳା ମାଛକୁ ନେଇକି ଅଲଗା ରଖିଦେଇଛି ଖେଳିବ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଗ୍ୟାସ୍ ସରିଯାଇଥିଲା, ଏବେ ରୋଷେଇ କରିବାକୁ ଡେରି ହେଇଗଲା। ଏବେ ଗ୍ୟାସ୍ ଆସିଲା, ଯାଉଛି ରୋଷେଇ କରିବି। ମୁଁ ତ ଦେଖିଥିଲି ବାପା ଚାନ୍ଦି ମାଛ ଆଣିଥିଲେ, ସେଇଟାକୁ ଭାଜୁଛି। ଦେଖନ୍ତୁ, ଚାନ୍ଦି ମାଛଟା ଏବେ ଗୋଟେ ଭାଜୁଛି। ଏପଟେ ଚିକେନ ତରକାରୀ ଗୋଟେ ଆଳୁଟା ଭାଜୁଛି। ଚାନ୍ଦି ମାଛ ତରକାରୀ କରିଲେ ବାପା ବୋଉ ହେରିକା ଖାଇବେ, ମୁଁ ଚିକେନ ଖାଇବି। ଆଜି ଗୋଟେ ଚିକେନ ଗୋଟେ ଆଇଟମ୍ କରିବି, ଚିକେନ ବେସର ବା ମଷ୍ଟର୍ଡ଼ ଚିକେନ, ସେଇଟା ଆଜି କରିବି। ଚାଲନ୍ତୁ, ମୁଁ ଦେଖାଉଛି କି କ'ଣ ତାର ମଷ୍ଟର୍ଡ଼ ଚିକେନରେ ମସଲାଟା କ'ଣ ପଡ଼େ। ଚିକେନ ବେସର ପାଇଁ ଏ ଯେଉଁ ସୋରିଷ 2 ଚାମଚ, ଜିରା 1 ଚାମଚକୁ ମୁଁ ତାକୁ 15-20 ମିନିଟ୍ ବତୁରେଇ ଦେଇଥିଲି ବାଟିବି ବୋଲି। ଆ ଦେହରେ ରସୁଣ, ଶୁଖା ଲଙ୍କା ପକେଇକି ତାକୁ ବାଟିବି। ଚିକେନକୁ ଧୋଇକି ଲୁଣ, ହଳଦୀ, ତେଲ ଗୋଳେଇକି ଅଧଘଣ୍ଟା ହେଲାଣି ତାକୁ ମ୍ୟାରିନେଟ୍ କରିକି ରଖିଛି। ସୋରିଷ 2 ଚାମଚ, ଜିରା 1 ଚାମଚକୁ ମୁଁ ବତୁରେଇ ଦେଇଥିଲି 15-20 ମିନିଟ୍ ହେଲାଣି, କାହିଁକିନା ସେଟା ଭଲସେ ବାଟି ହେବ ବୋଲି। ସୋରିଷଟା ନହେଲେ ଭଲସେ ବାଟି ହୁଏନି। ତା ଦେହରେ ଲଙ୍କା ଆଉ ରସୁଣ ବେଶିକି, ଅଦା ଛୋଟିଆଟେ, ଲଙ୍କା ଟିକେ ବେଶିକି ପକେଇଛି, କାହିଁକିନା ଟିକେ ରାଗ ହୁଏ ବୋଲି। ଏତିକି ମୁଁ ତାକୁ ମିଶିକି ବାଟିବି। ବାଟି ସାରିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାନ୍ଦି ମାଛ ପୁରା ଫ୍ରେଶ୍ ମାଛଟା, ପୁରା ବଞ୍ଚିଥିଲା ମାଛଟା। ମୁଁ ତ ଏ ମାଛ ଖାଏନି, ମୁଁ ଚିକେନ୍ ଖାଇବି। ଦେଖନ୍ତୁ, ଚିକେନ ବେସର ପାଇଁ ମସଲାଟା ବାଟି ଦେଇଛି, ପୁରା ଚିକଣ କି ବାଟିଛି। ଚାଲନ୍ତୁ ବସେଇଦେବି। ମାଛ ଭାଜୁଛି, ଆଉ ଏପଟ ଚୁଲାରେ ବସେଇଦେବି ଚିକେନଟା, ନହେଲେ ଡେରି ହେଇଯିବ। ଆଜି ଗ୍ୟାସ୍ ଯୋଗୁଁ ଭାରି ହଇରାଣ ହେଇଗଲାଣି, 12ଟା ବାଜିଲାଣି। ପୁଅ ବି ଗାଧେଇନି, ବୁଲୁଛି। ଶୀଘ୍ର ସରିଲେ ତାକୁ ମୁଁ ଗାଧା ଗାଧି କରିବି। ଦେଖନ୍ତୁ, ମୋ ଭିଡ଼ିଓଟା ଅନ୍ ହେଇନଥିଲା, ମୁଁ ଦେଖିନଥିଲି ଭିଡ଼ିଓଟା ଅନ୍ ହେଇନଥିଲା। ତେଲ ଗରମ ହେଲେ ତା ଦେହରେ ଟିକେ ସୋରିଷ ଟିକେ ଫୁଟେଇଥିଲି, ତା ଦେହରେ ଗୋଟେ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ବେଶିକି। ତାପରେ ସେଇଟା ଟିକେ ଭାଜିଲା ପରେ ତା ଦେହରେ ପିଆଜ ପକେଇଥିଲି, 2ଟା ବଡ଼ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ପିଆଜ। ଏଇଟା ଟିକେ ଭଲସେ ଭାଜି ହେଇଯାଉ, ତାପରେ ଆଗକୁ ତାପରେ କ'ଣ ପଡ଼ିବ ଦେଖେଇବି। ପିଆଜକୁ ପୁରା ନାଲି କରିବେନି, ଖାଲି ପିଆଜକୁ ପୁରା ନାଲି କରିବିନି, ଟିକେ ସଫ୍ଟ ହେଲା ଯାଏ ଭାଜିବି। ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ହେଇଗଲାଣି। ତା ଦେହରେ ମୁଁ ରସୁଣ କାଟିକି ରଖିଥିଲି, ରସୁଣ, କଞ୍ଚା ଲଙ୍କା ତାକୁ ପକେଇଦେବି। ଏପଟେ ମୁଁ ଚାନ୍ଦି ମାଛ ତରକାରୀ ବସେଇଛି। ରସୁଣଟା ଟିକେ ଭାଜି ହେଇଯାଉ। ଦେଖନ୍ତୁ, ରସୁଣ ଭାଜି ହେଇଗଲା। ଟମାଟୋ, ଗୋଟେ ବଡ଼ ସାଇଜର ଟମାଟୋ କାଟିକି ରଖିଥିଲି, ତାକୁ ପକେଇଦେବି। ଏଇ ଟାଇମ୍ରେ ଟିକେ ଲୁଣ ପକେଇଦେବି ଯେ ଟମାଟୋଟା ଟିକେ ସଫ୍ଟ ହେଇଯିବ ଜଲ୍ଦି। ଲୁଣ ଆଉ ହଳଦୀ। ଟମାଟୋଟା ସଫ୍ଟ ହେଇଗଲେ ତାପରେ ଚିକେନ୍ ପକେଇବି। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକେଇଦେବି। ଲୁଣ, ହଳଦୀ ଆଉ ତେଲ ଦେଇକି, ସୋରିଷ ତେଲ ଦେଇକି ଅଧଘଣ୍ଟା ମ୍ୟାରିନେଟ୍ କରିଥିଲି, ତାକୁ ପକେଇଦେବି। ଚିକେନ୍ ଭଲ ଭାବରେ ଗୋଳେଇକି ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ। ହାଫ୍ ସେ ମୁଁ ତାକୁ ସିଝେଇବି, ତାପରେ ଯାଇକି ମସଲା ଦେବି, ବେସର ମସଲା। ତାକୁ ଘୋଡ଼େଇକି ତାକୁ 10 ମିନିଟ୍ ଛାଡ଼ିଦେବି ଏମିତି।
ଚିକେନଟା ଯଦି ହାଫ୍ ସିଝିଯିବ। ଦେଖନ୍ତୁ, ଏଇଟା ମୁଁ ଆଳୁ ବି ପକେଇଦେବି, ଭାଜିକି ଯେଉଁ ରଖିଥିଲି ଆଳୁ। ଏଇ ରେସିପିରେ ତ ଆଳୁ ପଡ଼େନି, ମୁଁ କିନ୍ତୁ ଆଳୁ ପକାଉଛି, ଯାହାକୁ ଇଚ୍ଛା ପକେଇବା। ଦେଖନ୍ତୁ, ଚିକେନଟା ତ ଅଧା ସିଝିଗଲା, ଯାଉଛି ମସଲାଟା ଯେଉଁ ବାଟି ରଖିଥିବା ପକେଇଦେବି। କ'ଣ ଦେଖନ୍ତୁ, ସୋରିଷ ମସଲା ତ ବେଶୀ କଷା ହୁଏନି। ଦେଖନ୍ତୁ, କଷି ହେଇଗଲାଣି, 5 ମିନିଟ୍ ହେଇଗଲାଣି। ତା ଦେହରେ ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦେଇକି, କାହିଁକି ବେଶୀ ପତଳା ଝୋଳ ରଖିଲେ ଭଲ ଲାଗିବନି, ଟିକେ ମୋଟା ଝୋଳ ରହିବ। ତାକୁ ଟିକେ ପାଣି ଦେଇଦେଲେ ସେ ଆଉ ଟିକେ ଯେଉଁ ଚିକେନଟା ସିଝିବ, ସେ ସିଝିଯିବ। ଦେଖନ୍ତୁ, ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ବେଶୀ ଝୋଳ ରଖିବିନି। ଦେଖନ୍ତୁ, ମୋ ଚାନ୍ଦି ମାଛ ତରକାରୀ ବି ହେଇଗଲା, ଖାଲି ଚିକେନ ତରକାରୀଟା ବସିଛି, ଏଟାକୁ ବନ୍ଦ କରିଦେବି।
ବାବା, ଚାନ୍ଦି ଭଜା ଆଉ ସସ୍।
କ'ଣ? ଦେଖନ୍ତୁ, ଚିକେନ ବେସର ମୋର ରେଡ଼ି ହେଇଗଲା। ବେଶୀ ପାଣି ରଖିନି, ଶୁଖିଲା ରଖିଛି। ଆଉଠୁ ବି ଶୁଖିଲା କଲେ ଭଲ ଲାଗିବ ବେଶୀ। ମୁଁ ଏତିକି ରଖିଛି। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି। ବୋଉ, ଅପାଙ୍କର ବି ଆଜି ଚିକେନ ହେଇଛି, ମାଛ ଚିକେନ। ଆଜି କଦଳୀ ପତ୍ରରେ ଖାଇବା ହେଉଛି। ବୋଉ ଏଇଠି ଖାଉଛନ୍ତି, ତାଙ୍କର ଅଲଗା, ସେ ଚିକେନ ଖାଇବେନି ବୋଲି। ଏଇଟା ହେଉଛି ମୋର। ଖାଇବା ସରିଗଲା। ଖାଇବା ପିଇବା ସାରିକି ଏବେ ତଳକୁ ପଳେଇ ଆସିଲେ, ସବୁ କାମ ସାରିକି। ଏବେ ଯାଉଛି ଟିକେ ରେଷ୍ଟ ନେବୁ ପୁଅର ମୋର। ଆଉ ତା ବାବା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ହଉ, ଚାଲ ରେଷ୍ଟ, ସନ୍ଧ୍ୟାରେ ଉଠିଲେ ଆପଣଙ୍କ ସହିତ ଦେଖାହେବ। ପୁଅ ମୋର ଏଇଠି ବସିଛି ଢାଳ ନାଳ ହେଇକି, ସ୍କେଟିଂ ଚଲାଉଥିଲା। ଚାଲନ୍ତୁ, ତାକୁ କହିବି ଶୋଇବା ପାଇଁ, ଶୋଇ ନ କହିଲେ ସେ ଶୋଇବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି, ସେବେ ଗୁଡ୍ ଇଭିନିଂ। ଆଉ ଶୋଇକି ଉଠି ତ କେତେବେଳେ ଉଠି ସାରିଥିଲୁ, ସନ୍ଧ୍ୟା ବି ଦିଆ ସରିଲାଣି ସବୁ। ଆଜି ତ କିଛି କାମ ନାହିଁ, କାହିଁକିନା ରୋଷେଇ ନାହିଁ। ସକାଳେ ଯାହା କରିଥିଲି ନନଭେଜ୍, ସେଟା ସବୁ ଅଛି, ସେଗୁଡ଼ାକୁ ରାତିରେ ସବୁ ଖାଇବେ। ସେଥିପାଇଁ ଆସି ବସିଛି। ପୁଅ ଏଠି ଟିକେ ପାଠ ପଢ଼ୁଛି, ଟିକେ ପାଠ ପଢ଼ୁଛି, ତାର ପାଠ ଲେଖୁଛି। 2-3 ଦିନ ହେଲାଣି ପାଠ ପଢ଼ା ନଥିଲା, ଆଜି ଟିକେ ପାଠ ଲେଖୁଛି। ଏବେ ଟିକେ ବସିଛି ଆରାମସେ, ଚା ବନେଇବି ଖାଲି, ବାପା ହେରିକା ପିଇବେ। ଆଉ ରାତିରେ ଆଉ କିଛି କାମ ନାହିଁ, ରାତିରେ ଖାଲି ବସିକି ଯେଉଁଟା ଅଛି ସେଇଟା ଖାଇବି। ଆଜି ଇଭିନିଂରେ ତ କିଛି ମୁଁ କରିନଥିଲି, ତେବେ ଆଜି କିଛି ଭିଡ଼ିଓ ବି ବନେଇନି। ତ ଏବେ ତ ରାତି ବି ହେଇଗଲାଣି, ସବୁ କାମ ସରିଗଲାଣି, ଖାଇବା ପିଇବା ସରିଗଲାଣି। ଆଉ ଏବେ ଯାଉଛି ଟିକେ ଗରମ ପାଣି ପିଇବି। ସେଥିପାଇଁ ଆଜିର ଏଇ ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ ମୋ ପୁଅ ବି କ'ଣ କହିବ?
Good night.
Good night. ଆଉ
ଲାଇକ୍
ଆଜି ମୋ ପୁଅ ଭିଡ଼ିଓ ଷ୍ଟାର୍ଟ କରିଥିଲା, ଆଜି ପୁଅ ବି ଭିଡ଼ିଓ ଏଣ୍ଡ ବି କରିବ ପୁଅ ମୋର।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଆପଣଙ୍କ ସହିତ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ।